କଟକ ତିଗିରିଆ ବ୍ଲକର କୋଇଲିକନ୍ୟା, ରଘୁରାମପୁର, କଣ୍ଟିପୁର, କଳିବିରି, ଗଦାଧରପୁର ଆଦି ଗାଁ ଭିତରେ ପଶିଲା ବନ୍ୟାଜଳ। ସେହିଭଳି ଜିଲ୍ଲାର ଉତ୍ତରବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତ 3 ଦିନ ଧରି ଓ ତିଗିରିଆ ବ୍ଲକର ଚଷାଅରା ଗାଁ 5 ଦିନ ଧରି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ଉତ୍ତରବାଙ୍କି ବ୍ଲକର 6ଟି ପଞ୍ଚାୟତ ଓ ତିଗିରିଆର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣିଘେରରେ ରହିଛି। ଗତକାଲିଠାରୁ ତିଗିରିଆ ଚଷାଅରା ଗାଁରେ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ତିଗିରିଆରେ ପାଣିଘେରରେ ଥିବା ଅନ୍ୟ ଗାଁଗୁଡ଼ିକରେ ଶୁଖିଲା ଖାଦ୍ୟ ଆଜିଠାରୁ ଦିଆଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
କଟକ ତିଗିରିଆ ବ୍ଲକର କୋଇଲିକନ୍ୟା, ରଘୁରାମପୁର, କଣ୍ଠିପୁର, କଳିବିରି, ଗଦାଧରପୁର ଆଦି ଗାଁ ଭିତରେ ପଶିଛି ବନ୍ୟାଜଳ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ବନ୍ୟାଜଳ ପଶି ବେଶ କ୍ଷୟକ୍ଷତି କରୁଛି। ସେହିଭଳି ଜିଲ୍ଲାର ଉତ୍ତରବାଙ୍କି ବ୍ଲକର ଉସ୍ତିଆ ପଞ୍ଚାୟତ ମଧ୍ୟ 3 ଦିନ ଧରି ଏବଂ ତିଗିରିଆ ବ୍ଲକର ଚଷାରା ଗାଁ ବି 5 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ନୀଳକଣ୍ଠ ଦୋରା ରହିଛନ୍ତି ଆମ ପ୍ରତିନିଧି। ନୀଳକଣ୍ଠ, ଯଦି ଆମେ ଦେଖିବା କି ପରିସ୍ଥିତି ବେଶ ମଧ୍ୟ ବେହାଲ ରହିଛି ସେ ଅଞ୍ଚଳରେ, ଖାସ କରି ଆଠଗଡ଼ କୁହନ୍ତୁ କି ବାଙ୍କି ଅଞ୍ଚଳ କୁହନ୍ତୁ। ନୀଳକଣ୍ଠ, ଆପଣ ଯେଉଁ ଜାଗାରେ ରହିଛନ୍ତି ସେଠାକାର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯଦି କହିବା କଟକ ଜିଲ୍ଲାର ତିଗିରିଆ ଏକ ପ୍ରକାର ବେହାଲ ସ୍ଥିତି। ଆମେ ଅଛୁ ଯୋଉ ଚଷାରା ଗାଁରେ, ଯୋଉ ଗାଁ ଆଜକୁ 5 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଗତକାଲିଠାରୁ ଏଠାରେ ରନ୍ଧା ଖାଦ୍ୟ ଦିଆଯାଇଛି। ଆମେ ସେ ଯୋଉ ଗାଁଟି ପାଖାପାଖି ମଝିରେ ଏକ ମୁଣ୍ଡିଆ ପାହାଡ଼ ତଳ ଅବସ୍ଥାପିତ ଏବଂ ଚାରିପଟେ ବର୍ତ୍ତମାନ ଯେଉଁଭଳି ସମୁଦ୍ର ଭଳି ଜଳ, 5 ଦିନ ଧରି ଲୋକମାନେ ପାଣି ଘେରେ, ପାଖାପାଖି 18ରୁ 20 ଫୁଟ ଜଳ ବର୍ତ୍ତମାନ ସେ ଗାଁ ପାଖାପାଖି ରହିଛି। ସେମିତି ତିଗିରିଆର ଅନ୍ୟ ଗାଁ ଗୁଡ଼ିକ ଯଦି କହିବା, କଣ୍ଠିପୁର, ଗଦାଧରପୁର, ରଘୁରାମପୁର, ସେ ସବୁ ଗାଁରେ କିଛି ଗାଁରେ ତ ଘର ସମ୍ପୂର୍ଣ୍ଣ ବୁଡ଼ିବାକୁ ମଧ୍ୟ।
କଟକ ତିଗିରିଆରେ ବେଶ ହାଲ ବେହାଲ ହୋଇପଡ଼ିଛି। ଆପଣ ଦେଖୁଛନ୍ତି ପାଣି ଯୁଆଡ଼େ ଚାହିଁବେ ପାଣି, କେଉଁଠି ନଦୀ ତ କେଉଁଠି ହ୍ରଦର ଭ୍ରମ ସୃଷ୍ଟି କରୁଛି। ପୂଜା।